ମନ ଧ୍ୟାନ ଦେଇକରି ଶୁଣ ଗୋ।
ଓହୋ।
ହେ କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ କର ଧୃତ କିଙ୍କଣି ପଦ ଜଙ୍ଗା ରା ହେଲା ଯେ ରଶ୍ମି আর ସୂର୍ଯ୍ୟୋଦୟ ଅଧିକ ହେବାର ମାମୁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ଆର୍ ବି କହେସନ୍ ରାଧା, ମୁଇଁ ଅଧାକେ ମୋର୍ ବୋହୂ ବି ଅଧା ଗୋ ମୋର୍ ମାମୁ।
ଶ୍ଲୋକ ହିସାବେ ଟିକେ ଇ ବାବୁ ବୁଝି ନାଇଁ ପାରନ୍ ବଲବୁ ଯା, ପଦ ଆକାରେ ଗୁଟା ଗୁଟା କରି, ଗୁଟା ଗୁଟା କରି, ଗୁଟା ଗୁଟା କରି ଟିକେ ବୁଝେଇ ଦେବେ।
ତମେ ଶ୍ଲୋକ ହିସାବେ ବୁଝି ନାଇଁ ଜାନ, ପଦ ଆକାରେ ବୁଝି ଜାନସ।
ଗୁଟା ଗୁଟା କରି ବୁଝି ଯାଉଛି ବାବୁ।
ମାମୁ ଗୋ, ବୁଝାବାରଟା ବୁଝାମି, ହେଲେ ତାର ଆଗରୁ କଥା ଗୋଟେ କହିମି ପିଲା।
ହଁ। ହଁ।
ମାମୁ ଗୋ, 5ଟା ମନ 25ଟା ପ୍ରକୃତି ବୋଲସନ୍ ପିଲା।
ହଁ।
କାହାର ମନ ଇନ କେନ୍ତା ଥିବା ଆମେ କେନ୍ତା ଜାନମା ଗୋ ମାମୁ?
ସତ୍ କଥା।
କିଏ ସମ୍ବଲପୁରୀ ଟିକେ ଶୁନମି ବୋଇଲେ ଆମର ଇ ଠିଆ ହେଇଛନ୍ ଠିକାଦାର ମାନେ ଗୋ ମାମୁ।
ହଁ।
ଇମାନେ ଭେଲ ସମ୍ବଲପୁରୀ ଟିକେ ଶୁନମି ବୋଲବେ।
ହଁ।
ଆର୍ ଯେତେ ଆମର ଏଇ ଜମି ଥି ବସିଛନ୍ ଜମିଦାର ମାନେ, ଇମାନେ ମା ବହେନ ମାନେ ଗୋ, ସେମାନେ ଟିକେ ପୁରାଣ ଶାସ୍ତ୍ର ହେତା ବେଲେ ଭଲ ହେତା ବୋଲୁଥିବେ।
ହଁ। ହଁ ଗୋ। ଭଲ ହେ।
ଆର୍ ଇଆଡ଼େ ଯେନ୍ ଆମର ଚୌକି ଥି ଚୌକିଦାର ମାନେ ବସିଛନ୍, ଇମାନେ ବି କେନ୍ ଭଜନ କୀର୍ତ୍ତନ ଗୋଟେ କରତେ ବେଲେ ଶୁନତୁ ବୋଲୁଥିବେ।
ହଁ, ହଁ। ହେ, ହେ।
ବେଲେ ଆଗୋ ମାମୁ, 5ଟା ମନ 25ଟା ପ୍ରକୃତି ବୋଲସନ୍।
ହଁ, ହଁ।
କାହାର ମନ କେନ୍ତା ଥିବା ଆମେ ତ ଜାନି ନାଇଁ ପାରୁ ପିଲା। ହେଥିର୍ ଲାଗି ଆମର ଏଇ ଠିକାଦାର ଆଡୁ ବି ଯିମା, ଜମିଦାର ଆଡୁ ବି ଯିମା, ଆର୍ ଏଇ ଚୌକିଦାର ଆଡୁ ବି ଯିମା।
ହଁ। ସବୁ ଆଡୁ ଯିମା।
ସବୁଆଡେ ଯିମା।
ହଁ।
ହେନ୍ତା ହେଲେ ନାଇଁ ଶୁନି ହୋ ପିଲା। ପହଲା ଦୁଇଟା ଶୁନବ କି ତିନଟା?
ପହଲା ଦୁଇଟା ଆରମ୍ଭ ହଉ ତ।
ହେନ୍ତା ବୋଲିଛ?
ହଁ।
ହେନ୍ତା ହେଲେ ତମର ଛୋଟଟାକେ ଧର। ମାମୁ ଗୋ, ହେ ଶୁଣ ହେ ବିଦୁଷ, ନା ଧରିବ ଦୋଷ। ଯାହା ଗୁରୁଠୁ ଗୋଚର। ସୁପଗମ ପିତା ସୁପ୍ରଭା ମାତା, ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ମାଲି, ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ସୁଜ୍ଞଜନ। ଆଦ୍ୟ ନାମ କାନ୍ତା ମୋର। ମାମୁ ଗୋ, ଟିକେ ଧୀରେ ଧୀରେ ନେବ ପିଲା। ଜାଣୁଛ ତ ବୁଆ ବୁଆ ସେନ୍ ଲୋ। ଫିଟି ପଲେଇ ଯିବା ମାମୁ। ହେଥିଲାଗି ଟିକେ ଧୀରେ ଧୀରେ ନେବ। ଏ ଶୁଣ ହେ ବିଦୁଷ, ନା ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପଗମ ପିତା, ସୁପ୍ରଭା ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ସୁଜ୍ଞଜନ, ଆଦ୍ୟ ନାମ କାନ୍ତା ମୋର। ମାମୁ ଗୋ, ଆର୍ କାଣା ହେଇଛେ ଜାଣିଛ ପିଲା? ମନ ଧ୍ୟାନ ଦେଇକରି ଶୁନବ ବେଲେ ଭଲ ଲାଗବା ପିଲା। ଆର୍ ମନ ଥିବା ପାଖେ ଆର୍ ମୁଡ଼ିଆ ମାରଲେ ଲାଖେ ବାବା ଯେନ୍ତା ନାଇଁ ଶୁନ। ଇଟା ବି ସେନ୍ତା କଥା। କାଣା ହେଇଛେ ଜାଣିଛ? ଆର ସୁନ୍ଦରୀ ବୋଲି ତେଜ କରିବାରୁ କର୍ମରେ ଲାଗିଲି ଜାଣ।
ମୋର୍ ନିଜର ମା ବୁଆ ବି ମତେ ଆଡ଼ ଆଖି ନାଇଁ ଦେଖୁଥାଇ ଜାନିଛ।
ଏ ବାକା, କେନ୍ତା ଦିଶୁଥିଲା ଯେ ଗୋ?
କେନ୍ତା ଦିଶୁଥିଲି ଯେ ଆମ ନନୀକେ ପଚର।
ଦେଖ।
ମାମୁଁ ଗୋ, ଶୁଣ ତ ପିଲା, ପୁରା କେତେ ଅସକିଆ ଦିଶୁଥିଲେ ଜାଣିଛ?
ଓଏ, କହ ତ। କହ।
ଗରିଆ ବି ମିଠା ଥିଲେ, କାଣି ଥିଲେ, କୁଜି ଥିଲେ, ଆର୍ ଛୋଟି ବି ଥିଲେ ଗୋ ମାମୁଁ। ଆର୍ ତାଙ୍କର ଦହି ନାକୁ ସିଗେନ ଭଟ ଭଟ ବାହାରୁଥିଲା।
ଏ ଭଟକି ଭଟକି ଲାଗିଯା।
ଓଏ,
ଏଥେନ କେନ୍ତା ଏତେ ସୁନ୍ଦର ଦିଶୁଛେ ଗୋ?
ଅସ୍କଟ ରକମ।
ହଁ ନା ଗୋ, ଏଥେନ କାଣା କାଣା ମାଖଲ କାଁ?
ଏଥର ଗୁରା ଗୋ ଟିକେ ମାଖଲି ମାମୁ, ହେଥିର୍ ଲାଗି ଏତେ ସୁନ୍ଦର ଦିଶୁଛେ।
ଓଏ, ଓହୋ,
ଆଗ ପିଲା ହେନ୍ତା ନାଇଁ ସେ ଜାନିଛ ମୁଇଁ କେନ୍ତା କରି ଏତେ ସୁନ୍ଦର ହେଲି। ଯେତେବେଳେ ଆମେ ଜନ୍ମ ହେଲି ଗୋ ପିଲା, ଆମେ 12ଟା ବହେନ ଥିଲୁ ମାମୁ। 12ଟା ବହେନ ଭିତରୁ ମୁଇଁ ସାନଟା ଗୋ ମାମୁ। ସବୁ ମୋର୍ ନାନୀ ବହେନ ସୁନ୍ଦର ସୁନ୍ଦର ଥିଲେ ଗୋ ପିଲା। ହେଲେ ମତେ ଭଗବାନ କାଣା ଦେଖିକରି ଏଡ଼କି ଅସ୍କଟିଆ କରିଦେଲେ ଯେ ଇ ଯେତ୍କି ଲୋକ କାଣା ନାଇଁ ଦେଖୁଛନ୍, ମୁଇଁ ଆସିଥିଲେ ଫିରି ଯାଇଥିଲେ, ହେନ୍ତା ଅସ୍କଟିଆ ଦିଶୁଥିଲି ଜାନିଛ। ଯେ ନାଲୋ ନାନୀ, ଯେ ମୁଇଁ କେନ୍ତା ଦିଶୁଥିଲି ଜାନିଛ?
ହଁ ହଁ, କେନ୍ତା ଦିଶୁଥିଲା ଲୋ?
କେନ୍ତା ଦିଶୁଥିଲି ଯେ କୁକୁର ବି ମତେ ନାଇଁ ପଚରୁଥାଏ।
ସତେ କେଁ?
ହଁ, ଯେତେବେଳେ ମୁଇଁ ଅସ୍କଟିଆ ବଇଲେ ସବୁ ମୋର୍ ନାନୀ ବହେନ ଖଟି ଗଲେ ଲୋ ନନୀ, ହେଲେ ମୋର୍ ଲାଗି କେହନି ଆଡୁ ଘର ଭର ନାଇଁ ଆଇଲା।
ହୋଏ ହୋଏ, ହଁ ହଁ,
ଯେନ୍ ପିଲା ଆଇଲେ ମତେ ବାନି ଦେଲା, କାଣିଟା ଛୁଟିଟା କୁଜିଟା ଭାଇରିଟା ଶୁଣି ନାଇଁ ପାରବାର ମାଇପର ତାନ୍ତରିଟା ବୋଇଲେ, ଆର୍ କେହନି ପିଲା ବି ମତେ ପସନ୍ଦ ନାଇଁ କଲେ ଗୋ ମାମୁ। ବେଲେ ମୋର ଆର୍ ଜୀବନ କାଁ ବଲବା କହ ତ?
କାରେ ଖରାପ ନାଇଁ ଲାଗବା କାରେ?
ଖରାପ ନାଇଁ ଲାଗବା କେଁ ଗୋ ମାମୁ?
ଓହେ,
ସେ କଥା ବାର୍ତ୍ତାକେ ମୋର୍ ମା ବୁଆ ବି ସହି ନାଇଁ ପାରିଲେ।
ହଁ ହଁ,
ଆର୍ ଇଟାକେ ରଖି କି ନାଇଁ ରଖି କେଁ ବୋଇଲେ, ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଗୁଟେ ମଞ୍ଜୁଷାଟେ ଆନଲେ ଗୋ ମାମୁ।
ହଁ,
ମଞ୍ଜୁଷା ବେଲେ ଜାନଲ?
କାଣା ଗୋ?
ସେ ବାକସ ଯେନ୍ ତମେ ପଇସା ରଖ,
ଓ ହୋ ହୋ ହୋ, ବାପା ଏଡ଼କିଟା।
ଏଡ଼କି ବାକସଟେ ଆନଲେ ଗୋ ମାମୁ, ଆର୍ ସେ ଭିତରେ ମତେ ଢାଣା ମୁଡ଼ା କରି ଭରି ଦେଲେ ଗୋ ପିଲା। ଆର୍ ନାଇଁ କରି ସେ ସମୁଦ୍ରେ ମତେ ଉହୁଲେଇ ଦେଇଥିଲେ। ଯେ ମୁଇଁ କେନ ଯାଇକରି ଲାଗିଥିଲି ଜାନିଛ? ସେ ମିଥିଲିଆ କୁଲେ ଯାଇକରି ମୁଇଁ ଲାଗିଥିଲି ମାମୁ। ସେନ କେତେ ଦିନ ତକ ରହିଥିଲି ଜାନିଛ?
କେତେ ଦିନ
କାଣା ଖାଉଥିଲି କାଣା ପିଉଥିଲି ଜାନିଛ?
ଖାଇବାକେ କିଏ ଦଉଥିଲା?
ମାମୁ ଗୋ, ସେ ବାକସ ଭିତରେ ତ ମତେ ଭରି ଦେଇଥିଲେ ଗୋ ପିଲା, ଆର୍ ମତେ ଖାଇବାରଟା କିଏ ଦେଖିଛେ ଯେ ନାଇଁ ଦେବା?
ହଁ ହଁ, ଦେଖ କେନ୍ତା
ହେଁ, ସେନ ମୁଇଁ 16 ଦିନ ତକ ରହିଥିଲି ମାମୁ।
ହଁ,
ଯେତେବେଳେ ବୃଷଭାନୁ ରାଜା ସେ ମିଥିଲିଆ କୁଲକେ ଆସିକରି ମତେ ଦେଖିଲେ, ଆର୍ ଯେତେବେଳେ ନେଇକରି ଚଞ୍ଚଲାର ହାତେ ଦେଇଦେଲେ ଗୋ ମାମୁ, ସେମାନେ ମତେ ପାଲି ପୁଷି କରି ସେନୁଲେ କାଣା ଖାଇଲା ବୋଲୁଥିଲା ଯେ କହେମି, ଛୁଆ ମାନଙ୍କର ଚିନି ଆଙ୍ଗୁଠି ଅମୃତ ଥିସି ବୋଲସନ୍ ମାମୁ।
ହେ ହେ, ହଁ, ହେ ହେ, ହଁ ହଁ ହଁ,
ସେ ଚିନି ଆଙ୍ଗୁଠିକେ ମୁଇଁ ଚୁଚୁରି ଚୁଚୁରି 16 ଦିନ ତକ ଜିଇଛେ ଜାନିଛ?
ହେ ହେ,
କେତେ ଦୁଃଖର କଥା ଜାନିଛ ଗୋ ମାମୁ?
ଦୁଃଖର କଥା।
କେତେ ଦୁଃଖେ କଷ୍ଟ ମୁଇଁ ବଞ୍ଚିଛେ ବୋଲି କରି ଆଜ କାଇନ ମନ ମଲଉଛେ
ହେ ହେ,
ମାମୁ ଗୋ। ସେନୁଲେ ସେ ଚଞ୍ଚଲାର ହାତକେ ଦେଇକରି ମତେ ପାଲି ପୁଷି କରି ସେମାନେ ରାଧା ବୋଲି କରି ନାଁ ଦେଇଥିଲେ।
ରାଧା
ଆର୍ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଜ ଅକ୍ଷରର ନାମ ଯାହାଙ୍କର ପୁରୁଷ ଲିଙ୍ଗ ଅଟଇ। ମୋର ନାମ ରାଧିକା ଅଟଇ, ଅଯୁଗ୍ମ ସଂଖ୍ୟା ବୋଲାଇ, ଅଯୁଗ୍ମ ସଂଖ୍ୟା ବୋଲାଇ ଗୋ ନର୍ମାଲି,
ଅଯୁଗ୍ମ ସଂଖ୍ୟା ବୋଲାଇ।
ଅଯୁଗ୍ମ ସଂଖ୍ୟା ବୋଲାଇ ଗୋ ନର୍ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ। ମାମୁ ଗୋ, ଏତ୍କି ଯେତ୍କି କଥା କହିଲି ତମକୁ ଯଦି ବିଶ୍ୱାସ ନାଇଁ ଲାଗୁଛେ ଗୋ ମାମୁ, ତମେ ଏଇଟା କେନକେ ଗଲେ ଦେଖିଲେ ପ୍ରମାଣ ପାଇବ ଜାନିଛ?
ହେ ହେ, କେନ୍
ସେଟା ବି କହିଦେଛେ ଗୋ ମାମୁ, ମନ ଧ୍ୟାନ ଦେଇକରି ଶୁଣ।
ଆର୍ ଦେଖ ବ୍ୟାଗ